ପିତୃବଧ ଜ୍ଞାତବଧ ପାତକରୁ ମୁକ୍ତି ହେବା ଲାଗି ଜ୍ୟେଷ୍ଠତାତ ଧର୍ମ ଯୁଧିଷ୍ଠିର କରୁଛନ୍ତି ଅଶ୍ୱମେଧ ଯଜ୍ଞ। ଆସିଛି ଦୂତ ନିମନ୍ତ୍ରଣ ନେଇ ମୋରି ନିକଟେ। ଯିବି, ନିଶ୍ଚୟ ଯିବି ମୁଁ ହସ୍ତିନାକୁ ପିତାଙ୍କ ନିକଟେ।
ପୁତ୍ର ଇଳାବନ୍ତ।
କିଏ? ଗଙ୍ଗା ମାତା? ଭୂମିଷ୍ଠ ପ୍ରଣାମ ମୋର ଗ୍ରହଣ କରନ୍ତୁ ମାତା।
ପୁତ୍ର ଇଳାବନ୍ତ।
କିନ୍ତୁ ମା, କି କାରଣେ ଆଗମନ ମୋହରି ନିକଟେ?
ଶୁଣ ପୁତ୍ର ଇଳାବନ୍ତ, ତୋହର ମାତା ଉଲୁପି ମତେ ପୂଜାର୍ଚ୍ଚନା କରିଥିବାରୁ ମୁଁ ସନ୍ତୁଷ୍ଟ ହୋଇ ନ ଦେଇଥିଲି। ତାହାରି କୋଳରୁ ଜନ୍ମ ତୁ ପୁତ୍ର ଇଳାବନ୍ତ। ତତେ ଆଜି ମାତୃଋଣ ପରିଶୋଧ କରିବାକୁ ପଡ଼ିବ ପୁତ୍ର। ମୁଁ ତତେ କିଛି ମାଗିବାକୁ ଆସିଛି।
ମାଗ ମା, ମାଗ, ଯାହା ମାଗିବ ତୁମେ ଦେବି ମୁଁ ଅକୁଣ୍ଠିତ ଚିତ୍ତେ। ଜୀବନ ମାଗିଲେ ମଧ୍ୟ କରିବି ପ୍ରଦାନ।
ଇଳାବନ୍ତ।
ମାଗ ମା, ନିର୍ଭୟରେ ମାଗ, ଯାହା ତୁମ ଇଚ୍ଛା ନିଶ୍ଚୟ କରିବି ପୂରଣ। ମାଗ ମା, ମାଗ।
ତୋ ପିତା ପାର୍ଥ ମହାରଥୀ, ତୁ ତାକୁ ବଧ କର, ବଧ।
ନାଇଁ ମାତା ନାଇଁ, ଏପରି କଠୋର ଆଦେଶ ଦିଅ ନାହିଁ ମୋତେ। ବଧ କରି ନ ପାରିବି ପିତାଙ୍କୁ ମୋର। ତୁମେ କଣ ଜାଣ ନାହିଁ ମା, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପରିମା ପ୍ରତିମା କଲେ ପିବତି ସର୍ବଦେବତା। ମୋତେ କ୍ଷମା କରିଦିଅ ମା, ମୋତେ କ୍ଷମା କରିଦିଅ। କଦାପି ଅସ୍ତ୍ର ଉଠାଇ ପାରିବି ନାହିଁ ମୋ ପିତାଙ୍କ ବିରୁଦ୍ଧେ।
କାହିଁକି ପାରିବୁ ନାହିଁ ଇଳାବନ୍ତ? ଋଷି ଜମଦଗ୍ନି କଣ ପରଶୁରାମଙ୍କ ଆଦେଶରେ ମାତୃହତ୍ୟା କରିନଥିଲେ? ତୁ ବି ସେମିତି ମତେ ଗଙ୍ଗା ମାତା ବୋଲି ଭକ୍ତି ପୁଷ୍ପାଞ୍ଜଳି ଯଦି ଦେଇଥାଉ, ନିଶ୍ଚୟ ବଧ କର ତୋ ପିତା ପାର୍ଥ ମହାରଥୀ। ହଁ, ନିଶ୍ଚୟ ବଧ କର ତୋ ପିତା ପାର୍ଥ ମହାରଥୀ।
କିନ୍ତୁ ମା, ମୋ ପିତାଙ୍କ ଅପରାଧ?
ତୋ ପିତା ପାର୍ଥ ମହାରଥୀ, ସେ ମୋ କୋଳରୁ ଛଡ଼ାଇ ନେଇଛି ଭୀଷ୍ମ ମହାରଥୀ, ଜାଳି ଦେଇଛି ଗୋଟେ ମାର ଅନ୍ତର। ହଁ, ତୁ ତାକୁ ବଧ କର, ବଧ।
କିନ୍ତୁ ମା, ମୋ ପିତାଙ୍କ ଅପରାଧ?
ତୋ ପିତାଙ୍କ ଅପରାଧ, ସେ ହେଉଛି ଗୋଟେ ଅପରାଧୀ। ସେ ବଧ କରିଛି ଭୀଷ୍ମ ମହାରଥୀ। ତୁ ତାକୁ ବଧ କର, ବଧ।
ହଁ ମା, ମୁଁ ଆଜି ଠିକ ବୁଝିପାରୁଛି। ମତେ ତୁମେ ପିତୃହନ୍ତା ସଜାଇବାକୁ ପାଞ୍ଚିଅଛ ମନେ। କଦାପି ନୁହେଁ ମା, କଦାପି ନୁହେଁ। ତୁମ ବାକ୍ୟ ପାଳନ କରି ବଧ କରିପାରିବି ନାହିଁ ପିତା ଅର୍ଜୁନଙ୍କୁ।
ଚକ୍ରାନ୍ତ କରିଣ।
ଚକ୍ରାନ୍ତ କରିଣ ମତେ ଦେଉଛୁ ଆଦେଶ। ଚକ୍ରାନ୍ତ କରିଣ ମତେ ଦେଉଛ ଆଦେଶ। ଜନ୍ମଦାତା ପିତାଙ୍କୁ ମୁଁ କରିବି ବିନାଶ। ତୁଟା କପଟି ରାକ୍ଷସୀ, ତୁଟା କପଟି ରାକ୍ଷସୀ, ଚକ୍ରାନ୍ତରେ ପକାଉଛୁ ଆଜି। ମିଛେ ଗଙ୍ଗା ମାତା ନାମ ବହିଛୁ ଧରାରେ। ମିଛେ ଗଙ୍ଗା ମାତା ନାମ ବହିଛୁ ଧରାରେ। ପୁତ୍ର ହସ୍ତେ ପିତା ବଧ ପାଞ୍ଚିଛୁ ଅନ୍ତରେ। ତୋର ପ୍ରକୃତି ଯେ ହୀନ, ତୋର ପ୍ରକୃତି ଯେ ହୀନ, ଧିକ ତୋର ଗଙ୍ଗା ମାତା ନାମ। ନ ମାନିବି ମାତା ବୋଲି ନ ଚାହିଁବି ମୁଖ।
ନ ମାନିବି ମାତା ବୋଲି ନ ଚାହିଁବି ମୁଖ। ତୁଇ ମୋର ଚିର ଶତ୍ରୁ ଜାଣିବି ପ୍ରକଟ, କୂଟ ଚକ୍ରାନ୍ତ ତୁ କଲୁ, କୂଟ ଚକ୍ରାନ୍ତ ତୁ କଲୁ, ଜାଣି ଜାଣି ସମ୍ମାନ ହାରିଲୁ।
ଚୁପ୍ କର। କଣ କହିଲୁ? ମୁଁ ଗୋଟେ ରାକ୍ଷସୀ? ହଁ, ମୁଁ ଗୋଟେ ରାକ୍ଷସୀ?
ହଁ, ତୁମେ ହେଉଛ ଗୋଟାଏ ରାକ୍ଷସୀ।
ତୁଟା ଭୋଗିବୁ ନିଶ୍ଚୟରେ, ନ ମାନିଲୁ କଥା ମୋର। ତୁଟା ଭୋଗିବୁ ନିଶ୍ଚୟରେ, ନ ମାନିଲୁ କଥା ମୋର। ଯଦି ମୁହିଁ ଶକ୍ତି ମଇ ଗଙ୍ଗା ଦେବୀ, ରଖିବି ପେଟ ମୋହର। ତୁଟା ଭୋଗିବୁ।
ମାତା,
ତୁଚ୍ଛ ମାଣି ମତେ ଆସି ମୋ ଆରତେ କହୁଅଛି କଟୁବୀର।
ମାତା,
ମୂର୍ଖ ତୁ ନିର୍ବୋଧ ହୋଇଲୁ ଅବାଧ୍ୟ, କହୁଅଛୁ କଟୁବୀର। ରହିଛି ରହିବି ପ୍ରତିଜ୍ଞା ଅଟଳ ସତ୍ୟ ବଚନ ମୋହର। ଦେଖିବି କିପରି ରକ୍ଷା ତୁ କରିବୁ ପିତା ପାର୍ଥକୁ ତୋହର।
ହଁ, ଏ ପିତୃହସ୍ତ ଇଳାବନ୍ତ ନିଶ୍ଚୟ ରକ୍ଷା କରିବ ପିତାର ଚମ୍ୟ। ଜୀବନ୍ତରେ ଥିବା ପର୍ଯ୍ୟନ୍ତ ଏ ବୀର ଇଳାବନ୍ତ ତ୍ରିପୁର ମଧ୍ୟରେ ନାହିଁ କାର ସଧ୍ୟ ବଧ କରିବ ତୃତୀୟ ପାଣ୍ଡବ ଅର୍ଜୁନ। ଏହା ହେଉଛି ମୋର ଅଟଳ ପ୍ରତିଜ୍ଞା। ହଁ, ଏହା ହେଉଛି ମୋର ଅଟଳ ପ୍ରତିଜ୍ଞା।
ମୁଁ ମଧ୍ୟ କରିଲି ପ୍ରତିଜ୍ଞା, ନିଶ୍ଚୟ ନିଶ୍ଚୟ ମୋ ପୁତ୍ର ହତ୍ୟାର ନେବି ଚରମ ପ୍ରତିଶୋଧ। ହଁ, ଦେଖିବି କିପରି ରକ୍ଷା କରିବ ସେ ଗୌର କେଶବ ଶ୍ରୀକୃଷ୍ଣ ମୁରାରୀ। ମୋ ମୁଖ ସାମ୍ନାରେ ମତେ କରିଛୁ ଧିକ୍କାର। ନିଶ୍ଚୟ ନିଶ୍ଚୟ ମୁଁ ସେ ବୁଦ୍ଧିମ ପାଣ୍ଡବକୁ କରିବି ବଧ। ହଁ, ମୁଁ ହେଉଛି ମହାକାଳଙ୍କ ପତିତ ପାବନୀ